ଦୁର୍ଭାଗ୍ୟ, ପବ୍ଲିକ୍ ଆକାଉଣ୍ଟସ୍ କମିଟି ଭଳିଆ କମିଟି, ଯେଉଁଟାକି ସବୁଥିରୁ ମୋଷ୍ଟ ପାୱାରଫୁଲ୍ କମିଟି ବିଧାନସଭାର, ସଦସ୍ୟମାନେ ଆସୁନାହାନ୍ତି ଏବଂ କୋରମ ଅଭାବରୁ ମିଟିଂ ବନ୍ଦ ରହିଯାଉଛି। କମ୍ ସେ କମ୍ 4 ଜଣ ଯଦି ଉପସ୍ଥିତ ହେଇଥାନ୍ତେ, ମିଟିଂ ଚାଲିଥାନ୍ତା, ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥାନ୍ତା। କିନ୍ତୁ ଆମେ 2 ଜଣ ଛଡ଼ା, ଚେୟାରମ୍ୟାନ୍ ଆଉ ମୁଁ, ଆଉ କିଏ ଆସିଲେନି। ଏଥିରେ ହେଉଛନ୍ତି 12 ଜଣ। 12 ଜଣରୁ ଗୋଟେ ବୋଧେ ଖାଲି ଅଛି, କିନ୍ତୁ 4 ଜଣ ଉପସ୍ଥିତ ରହିବା ତ ଗୋଟେ ବଡ଼ କଥା ନୁହେଁ। ପଦ୍ମପୁର ନିର୍ବାଚନ ମଣ୍ଡଳୀ 3 ଥର କଂଗ୍ରେସ ଜିତିଛି, ସେଇ ସତ୍ୟଭୂଷଣ ସାହୁ ଜିତିଛନ୍ତି। ତା ଆଗର କଥା ତ ଛାଡ଼ିଦିଅ, ଅନେକ ଥର ଜିତିଛନ୍ତି। ଏବଂ କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ ସେଇଠି 30ରୁ 35 ହଜାର ଭୋଟ ମିଳେ। ସତ୍ୟଭୂଷଣ ସାହୁ ନିଜେ 49,000, 32,000 ଏମିତି ଭୋଟ ପାଇକରି ହାରିଛନ୍ତି। ଅତଏବ ଲଢ଼େଇ ଜୋରଦାର ହେବ, 3 ଦଳ ଭିତରେ ଲଢ଼େଇ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ। ବହୁତ ଅଭିଜ୍ଞତା ଅଛି, ଲୋକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। 3 ଥର ସେ ବିଧାୟକ ଥିଲେ, ନିଜେ ନିର୍ବାଚିତ ହେଇଥିଲେ।